ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବବ୍ରତ। ଆଜି ହେଉଛି ଛଟ୍ ପୂଜା। ସାରା ଭାରତବର୍ଷର ଯେତେ ପୂଜା ଅଛି, ସବୁ ପୂଜାଠୁ ଅନ୍ୟତମ ପୂଜା ହେଉଛି ଛଟ୍ ପୂଜା। ଏଥିପାଇଁ କେଉଁଝର ଜିଲ୍ଲା ଏବଂ କେଉଁଝର ଜିଲ୍ଲାର ବଡ଼ବିଲ ସହର ପୌରପାଳିକା ଯେଉଁ ରହିଛି, ବଡ଼ବିଲ ପୌରପାଳିକା ଏକ ପ୍ରକାର ଉତ୍ସବମୁଖର ହୋଇଉଠିଛି। ସିଧାସଳଖ ଆମେ ଆସିଛୁ ଐତିହାସିକ ଘାଟ, ଯାହାକି ଐତିହାସିକ ଘାଟ ବଡ଼ବିଲର ଆମେ ଆସିଛୁ। ଛଟ୍ ପୂଜା କରୁଛନ୍ତି ଉପରବସ୍ତିର ଯେଉଁ ଘାଟ ରହିଛି ଏବଂ ଦେଖିପାରୁଥିଲେ କି ଆମେ ତମାମ ଚିତ୍ର ଦେଖିବାକୁ ଚାହୁଁଥିଲୁ କି କେଉଁଝର ଜିଲ୍ଲା ବଡ଼ବିଲର ଐତିହାସିକ ଘାଟ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ସିଧାସଳଖ ଆସିଛୁ ଏବଂ ଏଇ ଛଟ୍ ପୂଜାର ଆନନ୍ଦ ବି ସମସ୍ତେ ନେଉଛନ୍ତି ଏବଂ କିପରି କେତେ ଦିନ ଧରି ଏଇ ଛଟ୍ ପୂଜା କରାଯାଇଥାଏ, ଆମ ପାଖରେ ଅଛନ୍ତି କମିଟିର ସଦସ୍ୟ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ସାର୍, ଆପଣଙ୍କ ନାଁ?
ଚନ୍ଦ୍ରଗୁପ୍ତ ପ୍ରସାଦ।
ଏଇ ଛଟ୍ ପୂଜା କେତେ ଦିନ ଧରି ଚାଲେ ଏବଂ ଏହାକୁ କିପରି ଭାବେ ପାଳନ କରାଯାଏ, ସେ ବିଷୟରେ କହିବେ?
ଛଟ୍ ପୂଜା ହେଉଛି ଆମର ସୂର୍ଯ୍ୟଙ୍କ ପୂଜା, ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ଆଉ ବିଶେଷ କରି ଆମର ବିହାରୀ ସମ୍ପ୍ରଦାୟର ଲୋକ ଏହାକୁ ବହୁତ ବହୁତ ହି ଶ୍ରଦ୍ଧା ସହିତ ମାନନ୍ତି। 3 ଦିନ ଧରି ଆମର ଏଇ ପୂଜା ଚାଲିଥାଏ। ପ୍ରଥମ ଦିନ ଉପାସ ରହିକିରି, ଦ୍ୱିତୀୟ ଦିନ ଗୋଟିଏ ଓଳି ମାତ୍ର ଖାଇକି, ତାପରେ 2 ଦିନ କଣ୍ଟିନ୍ୟୁ ନିର୍ଜଲା ଉପାସ ରୁହନ୍ତି ଏବଂ ଦ୍ୱିତୀୟ ଦିନରେ ସନ୍ଧ୍ୟାବେଳେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ ଏବଂ ତୃତୀୟ ଦିନ ସକାଳେ ସୂର୍ଯ୍ୟୋଦୟ ସମୟରେ ଅର୍ଘ୍ୟ ଦେଇକରି ଏହି ପର୍ବ ସମାପ୍ତି ହୁଏ। ବହୁତ ଆସ୍ଥାର ସହିତ ଏହି ପର୍ବକୁ ପାଳନ କରନ୍ତି ଏବଂ ଯେଉଁମାନେ ପାଳନ କରନ୍ତି ତାଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହୁଏ, ଏହା ମାନ୍ୟତା ଅଛି। ତେଣୁ ବହୁତ ଉତ୍ସାହର ସହିତ ଛଟ୍ ପୂଜା ଆମ ବଡ଼ବିଲ ଅଞ୍ଚଳରେ ପାଳନ କରାଯାଏ ଏବଂ ଆମେ ଛଟ୍ ପୂଜା କମିଟି ତରଫରୁ ଯେଉଁମାନେ ଛଟ୍ ପୂଜା କରନ୍ତି ମହିଳାମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥାଉ। ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବହୁତ ଉତ୍ସାହର ସହିତ ଏହି ପର୍ବ ପାଳନ କରୁଛୁ।
ଧନ୍ୟବାଦ। ଦେଖୁଥିଲେ କି ଆମେ କମିଟିର ପ୍ରତିକ୍ରିୟା ନେଉଥିଲୁ, କମିଟିର ଯେଉଁ ସଦସ୍ୟ, ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ରଖିବା। ଆପଣଙ୍କ ନାଁ?
ମୋହନ ଗୁପ୍ତା।
ଏଇ ଚଳିତ ବର୍ଷ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଛଟ୍ ପୂଜା କେହି କରିପାରୁନଥିଲେ, ଘାଟକୁ କେହି ଆସିପାରୁନଥିଲେ, ଯାହାକି ଘରେ ରହିକି ପୂଜା କରୁଥିଲେ, ସରକାରଙ୍କ ଗାଇଡ଼ଲାଇନ୍ ଥିଲା। ଏଇ ଚଳିତ ବର୍ଷ କିପରି ଭାବେ ଜାକଜମକରେ ପୂଜା କରୁଛନ୍ତି?
ଲୋକ ଆସ୍ଥାର ମହାପର୍ବ ଛଟ୍ ପାଇଁ ସବୁ ସମସ୍ତେ ଆମର ଯେତେ ଶ୍ରଦ୍ଧାଳୁ ଯେ ଛଟ୍ କରନ୍ତି ବହୁତ ଅପେକ୍ଷାରେ ଥିଲେ। ଯାହା ହଉ, ଏଇ ବର୍ଷ କଟକଣା ହଟିଲା ଆଉ ସମସ୍ତେ ବହୁତ ଖୁସି। ଆଉ ଦେଖନ୍ତୁ ଆଉ କେତେ ଧୁମଧାମରେ ଏଠି ଛଟ୍ ପୂଜା ପାଳନ ହେଉଛି। ଆଜି ଅସ୍ତଗାମୀ ସୂର୍ଯ୍ୟକୁ ଅର୍ଘ ଦେବୁ, ତାପରେ କାଲି ଉଦୟଗାମୀ ସୂର୍ଯ୍ୟକୁ ଅର୍ଘ ଦେଇକରି ଏଇ ଛଟ୍ ପୂଜା ଆମର ସମାପ୍ତ ହେବ।
ଧନ୍ୟବାଦ। ଦେଖୁଥିଲେ କି କିପରି ଭାବେ କରାଯାଉଛି ଛଟ୍ ପୂଜା। ଦୀର୍ଘ 3 ଦିନ ଧରି କରାଯାଇଥାଏ ଏଇ ଛଟ୍ ପୂଜା ଏବଂ ଯାହାକି ରହିଛି କି ମହିଳାମାନେ ଅଣ୍ଟିଏ ପାଣିରେ ରହି ସୂର୍ଯ୍ୟ ଅସ୍ତ, ଆଜି ହେଉଛି ସୂର୍ଯ୍ୟ ଅସ୍ତର ଦିନ ଏବଂ ସୂର୍ଯ୍ୟ ଦିନ ପୂଜା କରାଯାଇଥାଏ ସୂର୍ଯ୍ୟଙ୍କୁ ଏବଂ ଅର୍ଘ ଦିଆଯାଇଥାଏ। ଏବଂ ତା ପରଦିନ ଯାହାକି ରହିଛି କାଲି ଏମାନେ କ'ଣ କରିବେ କି ସୂର୍ଯ୍ୟ ଉଦୟ ଅପେକ୍ଷା କରିବେ ଅଣ୍ଟିଏ ପାଣିରେ ରହି ଯେଉଁମାନେ ଉପବାସ କରିଥାନ୍ତି, ଯେଉଁ ମହିଳାମାନେ ଛଟ୍ ପୂଜା ମାଆଙ୍କୁ ପୂଜା କରିଥାନ୍ତି, ଦେଖିବାକୁ ମିଳିଥାଏ ଏବଂ ଦେଖି ବି ପାରୁଥିବେ। ସିଧାସଳଖ ଆମେ ଏକ ଝଲକ ବି ଦେଖିବାକୁ ଚାହିଁବୁ କି ଖବର ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ କି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ଜାକଜକମ କରାଯାଇଛି ଏବଂ ଲାଇଟ୍ ଏବଂ ପୁରା ବେଲୁନ ଏବଂ ଫୁଲରେ ପୁରା ସୁସଜ୍ଜିତ ହୋଇଯାଇଛି ଏ ଐତିହାସିକ ଘାଟ ଏବଂ ଦେଖିପାରୁଥିବେ କି କେତେ ସୁନ୍ଦର ଭାବରେ ପୂଜା କରାଯାଇଛି ଏବଂ ଯାହାକି ତମାମ ଚିତ୍ର ଆମେ ଦେଖାଉଥିଲୁ ଖବର ଓଡ଼ିଶାର ଏବଂ ନାମ?
राहुल दुबे, प्रदेश अध्यक्ष, उड़ीसा हिंदू राष्ट्र शक्ति।
सर, इस साल छठ पूजा कैसे मना रहे हैं आप लोग?
छठ पूजा इस वर्ष बहुत धूमधाम से मनाया जा रहा है। हम लोग पिछले 2 सालों से कोरोना काल की वजह से हम लोग घाटों पे आकर के छठ पूजा नहीं मना पा रहे थे। जैसे हम लोग हर साल कारो नदी पे छठ पूजा करते हैं, उसी के साथ हम लोग इस साल भी हम लोग कारो नदी पे अपना छठ पूजा कर रहे हैं और हम लोग हर साल, प्रत्येक साल इसी तरीके से करते रहेंगे। और छठ पूजा कमेटी स्टेशन रोड बड़बिल हर सुविधा, हर व्यवस्था देने के लिए हर साल अपना पूरा प्रयास करेगी और हम छठ पूजा को अच्छे से, महापर्व को अच्छे से हम लोग सफल बनाने का पूरा काम करेंगे। धन्यवाद।
ଦେଖିପାରୁଥିଲେ କି ଆମେ ସିଧାସଳଖ ଯେ ସୂର୍ଯ୍ୟ ଦେବତା ଅଛନ୍ତି ତାଙ୍କ ହିଁ ପୂଜା କରାଯାଏ ଏବଂ ଏଇ ଛଟ୍ ପର୍ବରେ ଏବଂ ସିଧାସଳଖ ତାଙ୍କ ମୂର୍ତ୍ତି ଦେଖିପାରୁଥିବେ କେତେ ସୁନ୍ଦର ସୁସଜ୍ଜିତ କରାଯାଇଛି ମୂର୍ତ୍ତିଙ୍କୁ। ଏବଂ ଆମ ପାଖରେ ଅଛନ୍ତି ପୂଜାରୀ, ତାଙ୍କୁ ପଚାରିବେ। आपका नाम?
रतनानंद पांडे।
कैसे पूजा करते हैं, इसका रिद्धि सिद्ध क्या, कैसे विधि है इसका पूजा करने का छठ माँ का?
ये सूर्य भगवान जो है शरीर का मालिक है और इनका जो श्री छठ छठी जो तिथि है उसमें अर्घ पड़ता है और सुबह का पारण होता है सप्तमी का। यही इसका विधि है।
सूर्य भगवान का।
ଧନ୍ୟବାଦ। ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଯାହାକି ରହିଛି କେଉଁଝର ଜିଲ୍ଲାର ବଡ଼ବିଲ ଐତିହାସିକ ଘାଟ, ଉପର ବସ୍ତିରେ ରହିଛି ଐତିହାସିକ ଘାଟ ବଡ଼ବିଲ। ଏବଂ ଦେଖିପାରୁଥିବେ କି ବହୁ ସଂଖ୍ୟକ ଭାବରେ ଶ୍ରଦ୍ଧାଳୁ ଦେଖିବାକୁ ମିଳିଛନ୍ତି, କାହିଁକି ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଥିଲା ଏବଂ ଏଥିପାଇଁ ସମସ୍ତେ ଘରେ ଛଟ୍ ପର୍ବ ପୂଜା ପାଳନ କରୁଥିଲେ। ଏବଂ କିଛି ଏଇ ଚଳିତ ବର୍ଷ ବହୁତ ଭଲ ଭାବରେ ପୂଜା ପାଳନ କରାଯାଉଛି। ଏଇ ଘାଟରେ ବି ମଧ୍ୟ ବହୁତ ପରିମାଣର ଲୋକ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ପୂଜା କରୁଛନ୍ତି। ଆପଣମାନେ ଦେଖୁଥିଲେ ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ ଚାହୁଁଥିଲୁ କି ତମାମ ଚିତ୍ର ଆମେ ଦେଖାଇଲୁ କି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସୁସଜ୍ଜିତ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ ଏବଂ ଏଇଭଳି ଭାବରେ ଛଟ୍ ମାଙ୍କ ପୂଜା କରାଯାଇଥାଏ। କେଉଁଝର ବଡ଼ବିଲୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।